ମଣିଷ ଜୀବନରେ କେବେ ସୁଖ କେବେ ଦୁଃଖ, କିନ୍ତୁ ସୁଖ ବଦଳରେ ଯେତେବେଳେ ମଣିଷକୁ ଅନେକ ଦୁଃଖ ମିଳିଥାଏ, ସେତେବେଳେ ଏ ମଣିଷ ଜୀଇଁ ଥାଉ ଥାଉ ମରିଯାଏ। ହୁଏତ କାଚ ଭାଙ୍ଗିଗଲେ ଚୂନା ହୋଇଯାଏ, କିନ୍ତୁ ମଣିଷ ଭାଙ୍ଗିଗଲେ ସୁନାର ସଂସାର ବି ଚୂନା ହୋଇଯାଏ। ଏକଥା ଏଠାରେ ଏଥିପାଇଁ କହିଲି, ଆପଣମାନେ ଜାଣିବାକୁ ନିଶ୍ଚିନ୍ତ ଆଗ୍ରହୀ ରହିଥିବେ। ତେବେ ଏକଥା ଏଥିପାଇଁ କହିଲି, ଥରେ ଗୋଟେ ଝିଅଟିଏକୁ ଦେଖିଲି, ତା ଆଖିର ଲୁହକୁ ଟିକେ ପଢ଼ିବାକୁ ଚେଷ୍ଟା କଲି। ଯଦିଓ ସେ ଝିଅ ତା ମନର କଥାକୁ ମୋ ଆଗରେ ଖୋଲିକି କହିଲା ନାହିଁ, କିନ୍ତୁ ତା ବିଷୟରେ ଜାଣିବାକୁ ମୋର ବହୁତ ଇଚ୍ଛା ଥିଲା। ସେଥିପାଇଁ ତା ଦୁଃଖ ଭରା ଶୁଖିଲା ମୁହଁକୁ ଦେଖି ପଚାରିଦେଲି, ଆଉ ସବୁ ଭଲ ତ? ସେଠୁ ଝିଅଟି ହସିଦେଇ କହିଲା, ହଁ ଭଲ। ମୁଁ ତାକୁ କହିଲି, ଯଦି ତୁମେ ଭଲ ଅଛ ତେବେ ତମ ମୁହଁ ଶୁଖିଯାଇଛି କାହିଁକି? କିଛି କଷ୍ଟରେ ଅଛ କି? ସେ କହିଲା, କଷ୍ଟ କ'ଣ ମୋତେ ଆଉ କୁହନି, କଷ୍ଟର ଭାଷା ମୁଁ କେମିତି ବୁଝେଇବି? କେତେ ଲୋକ ଏ ଦୁନିଆରେ ମରିଯାଉଛନ୍ତି, ମୋତେ କାହିଁକି ମରଣ ହେଉନି କେଜାଣି? ମୁଁ କହିଲି, କାହିଁକି ଏମିତି କହୁଛ? ସେ କହିଲେ, ମୁଁ ମୋ ଜୀବନରେ ବହୁତ କଷ୍ଟ ସହିଲିଣି, ଆଉ ସହିପାରୁନି, ମୁଁ ପାଗଳ ହୋଇଯିବି। ମୁଁ ସେଇଠୁ କହିଲି, ଆଚ୍ଛା ଶୁଣ, ସମସ୍ତଙ୍କ ଜୀବନରେ କଷ୍ଟ ଅଛି, ତମ ଜୀବନରେ ବି କଷ୍ଟ ଅଛି। ତା ବୋଲି ନୁହେଁ ତୁମେ ପାଗଳ ହୋଇଯିବା ଭଳି ଅନୁଭବ କରିବା। ମନକୁ ଖୋଲା ଛାଡ଼ିଦିଅ, କଷ୍ଟକୁ ନିଜର କରିନିଅ। କାରଣ ତୁମେ ଜାଣିଛ, ସୁଖ ବେଳରେ ସମସ୍ତେ ପାଖରେ ଥାନ୍ତି ଆଉ ଦୁଃଖ ବେଳରେ ପାଖରେ କେହି ନଥାନ୍ତି। ସେଥିପାଇଁ ତୁମେ ତୁମ ଦୁଃଖକୁ ନିଜର କରିନିଅ, ସେ ତ ତୁମ ପାଖରେ ଅଛି। ମୋ କଥା ଶୁଣି ଝିଅଟି ଜୋର କାନ୍ଦିବାକୁ ଲାଗିଲା ଆଉ ମୋ ପାଖରୁ ଉଠିକି ଚାଲିଗଲା। ମୁଁ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଗଲି, ଏମିତି କ'ଣ ଘଟିଛି ଏହି ଝିଅ ଜୀବନରେ? କ'ଣ ପାଇଁ ଏ ଝିଅ ନିଜକୁ ଏତେ ଅସହାୟ ମନେ କରୁଛି? କାହିଁକି ଆ ଭିତରେ ଏତେ କୋହ? କାହିଁକି ଆ ଆଖିରେ ଏତେ ଲୁହ? ମୋ ମନକୁ ବିଚଳିତ କରିଦେଲା। ଆଉ ମୁଁ ସେ ଝିଅ ବିଷୟରେ ଜାଣିବାକୁ ପାଇଲି। ଝିଅଟି ଉଚ୍ଚ ଶିକ୍ଷିତ, ତାଙ୍କ ବାପାଙ୍କର ସରକାରୀ ଚାକିରି ଥିଲା, ରହିବା ଖାଇବାରେ କିଛି ଅସୁବିଧା ନଥିଲା କି ତାଙ୍କ ଘରକୁ ଯେକୌଣସି ଲୋକ କିଛି ଅର୍ଥ ମାଗନ୍ତି, କେହି ଖାଲି ହାତରେ ଯାଆନ୍ତିନି। ଏମାନେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। କିନ୍ତୁ ଦୁଃଖର କଥା, ଝିଅଟିର ବାପା ଯେତେବେଳେ ହୃଦଘାତରେ ମରିଗଲେ, ସେତେବେଳେ ସେମାନେ କିଛି ଦିନ ପରେ ଭାରି ହଇରାଣ ହେଲେ। ରଜା ସୁଖ କରୁଥିଲେ, ହେଲେ ଅନ୍ୟ ଘରେ ବାସନ ମାଜି ଚଳିଲେ। ଆଉ କହିଲେ, ଏ ଦିନ କାହାକୁ ଦେଖିବାକୁ ନ ମିଳୁ। ବାପ ଥିଲା ପିଲା କେବେ ଏମିତି କଷ୍ଟ କରନ୍ତିନି, କିନ୍ତୁ ବାପ ନଥିଲା ପିଲା ଏମିତି କଷ୍ଟ କରନ୍ତି। ଆଗରୁ ତା ବୋଉ ଯଦି କୁହନ୍ତି, ମାଲୋ ଟିକେ ଘର ଓଳେଇ ଦେ, ସେତେବେଳେ ତା ବାପା କୁହନ୍ତି, ଏ ତୁ ବସ୍ ମା, ମୁଁ ଓଳେଇ ଦେଉଛି। ଟିକେ ରୋଷେଇ କରିବାକୁ ଗଲେ କୁହନ୍ତି, ମା ତୁ ବସ୍, ଆଜି ମୁଁ ରୋଷେଇ କରିଦେବି। ମୁଁ କିଛି ମାଗିବା ପୂର୍ବରୁ କୁହନ୍ତି, ତୋର କ'ଣ ପଇସା ଦରକାର ଥିବ ନେ, ପଇସା ଖର୍ଚ୍ଚ କରିବୁ। ଆଉ ଏବେ ମୁଁ ସେହି ପୁରୁଣା ଦିନକୁ ଖୋଜୁଛି, ହେଲେ ମୋତେ ସେ ଦିନ ମିଳୁନି। ମୁଁ ବଞ୍ଚି ଥାଉ ଥାଉ ମରିଯାଉଛି। ଏକଥା ଜାଣିବା ପରେ ମୋ ଆଖିର ଲୁହ ସ୍ଥିର ହେଲାନି। ହେବନି ବା କେମିତି? ସତେ ଯେମିତି ସେ ଝିଅର କୋହ ମୋ ହୃଦୟ ଭିତରେ ଆଉ ଗୋଟେ କୋହ ସୃଷ୍ଟି କରିଥିଲା। ଆଉ ସେଥିପାଇଁ ବୋଧହୁଏ ମୁଁ ଏ କୋହକୁ ଆଜି ଆପଣମାନଙ୍କ ସାମ୍ନାରେ କହିପାରୁଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।